ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଅନୁଗୁଳ ଜିଲ୍ଲା ବାଗଡ଼ିଆ ଥାନା ଅଞ୍ଚଳରେ ଜଣେ ମହିଳାଙ୍କୁ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଗତ ରବିବାର ସନ୍ଧ୍ୟା ସମୟରେ କୌଣସି ଏକ କାମରେ ନିଜ ସମ୍ପର୍କୀୟଙ୍କ ଘରକୁ ମହିଳା ଜଣକ ଆସିଥିଲେ। ଛେଣ୍ଡିପଦା ଅଞ୍ଚଳରୁ କାମ ସାରି ସମ୍ପର୍କୀୟଙ୍କ ଘରକୁ ନିଜ ଭଣଜା ସହିତ ଫେରୁଥିଲେ। ବାରମଞ୍ଚା ନିକଟରେ ତାଙ୍କୁ ତିନି ଜଣ ଯୁବକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ପୋଲିସ ତଦନ୍ତ ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ଅନୁଗୁଳରୁ ସିନିୟର ରିପୋର୍ଟର ମାନସ ମିଶ୍ର ଯୋଡ଼ି ହେଉଛନ୍ତି। ମାନସ, କିଛି ସବିଶେଷ ତଥ୍ୟ ପୋଲିସ ପାଖରୁ ମିଳିଲାଣି କି ପ୍ରାଥମିକ ସ୍ତରରେ?
ନିଶ୍ଚିତ ଭାବେ ଦୀପ୍ତି, ମୋଟାମୋଟି କହିବାକୁ ଗୋଟେ ଅଭାବନୀୟ ଘଟଣା ଘଟିଛି। ପାଲଡ଼ା ଅଞ୍ଚଳର ଜଣେ ରହିଛନ୍ତି ଆଦିବାସୀ ମହିଳାଙ୍କୁ ତିନି ଜଣ ଆଦିବାସୀ ଯୁବକ ସିଧାସଳଖ ଭାବେ କୋଉଠି ନା କୋଉଠି ବାରମଞ୍ଚା ନିକଟରେ ଅଟକାଇ ତାଙ୍କୁ ଗଣଦୁଷ୍କର୍ମ କରିଥିଲେ ଏବଂ ବାରମଞ୍ଚା ସେ ତାଙ୍କ ସମ୍ପର୍କୀୟ ଘରକୁ ଆସି ଫେରୁଥିବା ସମୟରେ ଏଭଳି ଘଟଣା ଘଟିଛି ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ପହଞ୍ଚିଛି ଏବଂ ବାଗେଡ଼ିଆ ପୋଲିସ ପହଞ୍ଚି ଅଧିକ ତଦନ୍ତ ଚଳାଇଛି। ଡଗ୍ ସ୍କ୍ୱାଡ ମଧ୍ୟ ଘଟଣାରେ ପହଞ୍ଚି ଅଧିକ ଛାନଭିନ ଚଳାଇଛନ୍ତି। ଆମେ ଯେତେବେଳେ ଘଟଣାରେ ଏସପିଙ୍କ ସହିତ ଯୋଗାଯୋଗ କରିଥିଲୁ, ଏସପି ସିଧାସଳଖ ଆମକୁ କହିଥିଲେ ବର୍ତ୍ତମାନ କିଛି ସ୍ପଷ୍ଟ ପ୍ରତିକ୍ରିୟା ଦେଇହେବ ନାହିଁ, କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ବର୍ତ୍ତମାନ ଯାହା ଜଣାପଡୁଛି ଗଣଦୁଷ୍କର୍ମ ଘଟଣା ଘଟିବା ସତ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ଏବଂ ଅଧିକ ପଚରାଉଚରା ମଧ୍ୟ ଚାଲିଥିବା ଯାହା ଅଧିକ ତାଜା ସୂଚନା ଆସି ପହଞ୍ଚିଛି ମୋଟାମୋଟି ଭାବେ କହିପାରିବା ଦୀପ୍ତି।
ଓକେ, ପଚରାଉଚରା ଜାରି ରହିଛି ଏବଂ ପୋଲିସ ଏ ଦିଗରେ ତଦନ୍ତ ମଧ୍ୟ ଜୋରଦାର କରିଛି। ଧନ୍ୟବାଦ ଆପଣଙ୍କୁ। ସିନିୟର ରିପୋର୍ଟର ମାନସ ମିଶ୍ର ଯୋଡ଼ି ହୋଇଥିଲେ, ସୂଚନା ଦେଉଥିଲେ।